ସୁହାଗ ସିନ୍ଦୂର।
ସରି ମାଳିନୀ, ଗତ 7 ବର୍ଷ ଭିତରେ ମୁଁ ତମ ବର୍ଥଡେ କେବେ ବି ଭୁଲିନି।
ମୁଁ ତ ଭାବି ବି ନଥିଲି ଯେ ତମେ ମୋ ବର୍ଥଡେ ଭୁଲିଯିବ ବୋଲି। ଆଣ୍ଡ ମୋତେ କିଛି ବି ଗିଫ୍ଟ ଦରକାର ନାହିଁ, ତମେ ବାସ୍ ମୋ ମଥାରେ ସିନ୍ଦୁର ଲଗେଇ ଦିଅ। ବାହାଘର ପରେ ଏଇଟା ମୋର ଫର୍ଷ୍ଟ ବର୍ଥଡେ, ତମ ୱାଇଫ୍ ପାଇଁ ଏତିକି ତ କରିପାରିବ ନା?
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ନିଦ ହଉ କି ହଉ ସପନ, ପଲକେ ଆଜି ନୂଆ କମ୍ପନ।
କ'ଣ ହେଲା ଆଦିତ୍ୟ, ରହିଗଲ କ'ଣ ପାଇଁ?
ମାଳିନୀ, ମୁଁ ଏବେ ତମକୁ କେମିତି ବୁଝେଇବି? ତମ ସହ ରହିଲେ ମୋତେ ଆଉ କେଉଁ କଥା ମନେ ପଡ଼େନି। ହେଲେ ଏବେ ଏମିତି ଲାଗୁଛି ଯେମିତି ଆମ ସମ୍ପର୍କ ଜଣଙ୍କ ଜୀବନ ଦୁଃଖରେ ଭରି ଦେଉଛି।
ଚାଲ ନା ଆଦିତ୍ୟ, ଡ୍ୟାନ୍ସ କରିବା।
ନାଇଁ ମାଳିନୀ, ମୋତେ ଟିକେ ଟାୟାର୍ଡ ଲାଗୁଛି, ଥାଉ।
ଆଚ୍ଛା, ମୁଁ ତମ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇ ଆସୁଛି।
ନାଇଁ, ପାଣି ଆଣିବା ଦରକାର ନାହିଁ, I'm fine.
Papa, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଆମେ ସମସ୍ତେ ମିଶିକି ଖାଇବା।
ସମୁଦେ ଆସନ୍ତୁ ଭାଇ, ଭାଉଜ ଚାଲନ୍ତୁ।
ମାଳିନୀ, ମୋର ତୋ ସାଙ୍ଗେ ଟିକେ କଥା ଅଛି, ମୋ ସାଙ୍ଗେ ଟିକେ ଚାଲ ଚାଲ।
ପରି, ପରି, କିଏ ହେଇଛି ପରି? ତୁଇ ସହରରୁ ଆସିଲା ପରେ ମତେ ଦେଖା ନାହିଁ କରୁଛୁ କି ଲାଗି? କିଛି ଅସୁବିଧା ହେଇଛି କି?
ନାଇଁ କାକି, କଥା କ'ଣ କି ମୁଁ ସହରରୁ ଫେରିବା ପରେ ମୋ ଦେହ ଟିକେ ଭଲ ଲାଗିଲାନି, ସେଥିପାଇଁ ରହିଯାଇଥିଲି।
କି ହେଇଛି ତୋର? ତୋର ଯଦି ଦେହ ନାହିଁ ଭଲ ଲାଗେ, ତାହେଲେ ତୁ ଏଠି କାହିଁକି ଅଛୁ? ଚାଲ, ଆମ ଘରେ ଆରାମ କରିବୁ।
ନାଇଁ ନାଇଁ କାକି, ସେମିତି କିଛି ବି ନୁହେଁ। ମୋ ଦେହ ଏତେ ବି ଖରାପ ହେଇନି। ଯଦି ସେମିତି ହେଇଥାନ୍ତା, ମୁଇଁ ନିଜେ ଚାଲି ଯାଇନଥାନ୍ତି।
ହଉ, ଠିକ ଅଛି। ଆଉ ହେମା, ତୁଇ ତ ତାକୁ ତା ଶାଶୁଘରେ ଛାଡ଼ିଥିବୁ ନା? ତା ଶାଶୁଘର ଲୋକଙ୍କ ସାଙ୍ଗରେ ଦେଖା କଲୁ ନା ନାହିଁ?
ଏ କଥା ସତ ଯେ ମାଲିନୀ ଦିଦି ହେଉଛନ୍ତି ଆଦିତ୍ୟ ବାବୁଙ୍କର ସ୍ତ୍ରୀ। ସେ ଘରର ବୋହୂ ହେଇକି ନାହିଁ, ଚାକରାଣୀ ହେଇକି।
ମୁଇଁ ତ ତାର ଶାଶୁଘର ଲୋକଙ୍କୁ କେବେ ବି ଦେଖିନି, କିନ୍ତୁ ହେମା କୁହେ ତା ଶାଶୁଘର ଲୋକ ବହୁତ ଭଲ, ତା ଶାଶୁ କାଳେ ତାକୁ ବହୁତ ଭଲ ପାଆନ୍ତି।
ମୁଇଁ କାକିଙ୍କୁ ମିଛ କହିବାକୁ ଚାହୁଁନି, କିନ୍ତୁ ସତଟା କହିବି ବି କେମିତି?
କି ହେଲା ପ୍ରକାଶ, ତୁ ଏମିତି ଚୁପ୍ ହେଇକରି ଠିଆ ହେଇଛୁ କାହିଁକି? ସେଠି କିଛି ଅସୁବିଧା ହେଇଛି କି ନାଇଁ? ଆଦିତ୍ୟ ବାବୁ କିଛି କହିଛନ୍ତି କି?
ମୁଁ ଏଇଠି ମୋ ସ୍ତ୍ରୀଙ୍କ ସହ କଥା ହେଉଛି, ତେଣୁ ତମର ଆମ କଥା ଶୁଣିବା ବା ଆମ କଥାରେ ଇଣ୍ଟରଫିୟର କରିବାର କୌଣସି ଅଧିକାର ନାହିଁ। ହେମାଙ୍କ ପ୍ରତି ମୋର ଗୋଟେ ଦାୟିତ୍ୱ ଅଛି, ଆଉ ସେଇଟା ସବୁଦିନ ପାଇଁ ରହିବ।
ଏପରି କି ହେଲା?
ନାଇଁ କାକି, ସେମିତି କିଛି ବି ନୁହେଁ। ହେମାର ଶାଶୁଘର ଲୋକ ବହୁତ ଭଲ। ମୁଇଁ ସମସ୍ତଙ୍କ ସାଙ୍ଗରେ ମିଶିଛି। ତମର ହେମାର ଲାଗି ଜମା ବି ଚିନ୍ତା କରିବା ଦରକାର ନାହିଁ।
ପରି, ମୁଇଁ ତୋର ବୋଉ ନାହିଁ ସତ, ହେଲେ ତୁଇ ପିଲାଟି ବେଳୁ ମୋରି ପାଖରେ ରହି ବଡ଼ ହେଇ ଆସିଛୁ। ମତେ ତ ଲାଗୁଛି ତୁଇ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ। ସତ କହ, କି ଲୁଚଉଛୁ ମତେ?
ହେମା ତା ବୋଉଙ୍କୁ ମିଛ କହି କିଛି ଠିକ୍ କରିନି। ତାର ସାଙ୍ଗରେ ବି ଯାହା ହେଉଛି ସେଇଟା ବି ଠିକ୍ ନୁହେଁ। ମୁଇଁ ସତ କଥା କହିଦେଲେ ସମସ୍ତଙ୍କର ମନରେ କଷ୍ଟ ହେବ, କିନ୍ତୁ ୟା ଦ୍ୱାରା ହୁଏତ ସେମାନେ ହେମାକୁ ନ୍ୟାୟ ଦେବା ଲାଗି ଚେଷ୍ଟା କରିପାରନ୍ତି।
ପ୍ରକାଶ, କହ ସେଠି କି ହେଇଛି?
ତାକୁ ଥରେ ଯଦି ପ୍ରକୃତ ସତ କଥାଟା ସବୁ ଜଣା ପଡ଼ିଯିବ, ସେ ତ ହସିବା ହିଁ ଭୁଲିଯିବ।
ପରି।
ନାଇଁ କାକି, ଅସଲ କଥା ହେଲା ଆମେ ଗଲାବେଳକୁ ହେମାର ଶାଶୁଘର ଲୋକ କେହି ଘରେ ନଥିଲେ, ଆଉ ସମସ୍ତେ ପିକନିକ୍ ଯାଇଥିଲେ। ଘରେ କେବଳ ଆଦିତ୍ୟ ବାବୁ ଥିଲେ। ଆଉ ମୁଇଁ ହେମାକୁ ଆଦିତ୍ୟ ବାବୁଙ୍କ ପାଖରେ ଛାଡ଼ି ଆସିଲି। ହେଲେ ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ମୁଇଁ ଗୋଟିଏ କଥା ପୁରା ବିଶ୍ୱାସର ସହ କହିପାରିବି ଯେ ହେମା ସେଠି ବହୁତ ଖୁସିରେ ଅଛି।
ହଉ ହେଲା, ଶୁଣ, ମୁଇଁ ଆଜି ମାଛ ତରକାରୀ କରିଛି। ତୁଇ ଆଉ ଡେରି ନକରି ଶୀଘ୍ର ଚାଲ, ଆମେ ସାଙ୍ଗରେ ମିଶି ଖାଇବା, ହେଲା?
ମତେ କ୍ଷମା କରିଦେବ କାକି, ମୁଇଁ ତୁମକୁ ମିଛ କହିଲି। ହେମା ସେଠି ଖୁସିରେ ନାହିଁ, ଏମିତିକି ସେଠିକା ପରିସ୍ଥିତି ବି ଠିକ୍ ନାହିଁ। ହେମା ତ ସହରକୁ ତା ପରିଚୟ ବନେଇବା ଲାଗି ଯିବାକୁ ଚାହୁଁଥିଲା, ହେଲେ ସେଠିକୁ ଗଲା ପରେ ତାର ନିଜର ପରିଚୟ ହିଁ ତାର ଠାରୁ ଛଡ଼େଇ ନିଆଯାଇଛି। ସିଏ ଯାହା ନାଁରେ ସିନ୍ଦୂର ତାର ମଥାରେ ଲଗାଉଛି, ସେଇ ଲୋକ ତାଙ୍କର ନାଁ ଆଉ ଜଣଙ୍କର ମଥାରେ ସଜେଇ ଦେଇଛନ୍ତି। ଆଇନ ଅନୁସାରେ ଆଦିତ୍ୟ ବାବୁଙ୍କର ସ୍ତ୍ରୀ ହେମା ନୁହେଁ, ତାଙ୍କର ସ୍ତ୍ରୀ ହେଉଛନ୍ତି ମାଳିନୀ।
ମାଳିନୀ, ଦେଖ ମାଳିନୀ, ମୁଁ ତତେ ବାରମ୍ବାର ଗୋଟେ କଥା କହିବାକୁ ଚାହୁଁନି, କିନ୍ତୁ ତୁ ମୋ କଥାକୁ ଇଗ୍ନୋର କରନା ପ୍ଲିଜ୍।
ମୁଁ କ'ଣ ଇଗ୍ନୋର କଲି ମାମା?
ମାଳିନୀ, ଆଦିତ୍ୟ ତୋ ବର୍ଥଡେରେ ସକାଳୁ ସକାଳୁ କାହାକୁ କିଛି ନ କହିକି, ତତେ କିଛି ନ କହିକି ସେ ଚାକରାଣୀକୁ ଆଣିବା ପାଇଁ ପଳେଇଲେ। ଠିକ୍ ଅଛି, ତୁ ସେ କଥାକୁ ଇଗ୍ନୋର କରିପାରିବୁ, କିନ୍ତୁ ତୁ ତ ତାଙ୍କୁ ଗୋଟେ କଥା ମାଗିଲୁ ନା, ତୋ ମଥାରେ ତାଙ୍କ ହାତର ଟିକେ ସିନ୍ଦୁର, ସେଇଟା ବି ତତେ ମିଳିଲାନି। ଏଇ କଥାଟାକୁ ବି ତୁ ଇଗ୍ନୋର କରିଦେବୁ? ସମସ୍ତେ ଦେଖିଛନ୍ତି।
ସମସ୍ତେ ଦେଖିଛନ୍ତି ଯେ ସିନ୍ଦୂର ଫରୁଆ ତଳେ ପଡ଼ିଗଲା ପରେ ତତେ କେତେ ଖରାପ ଲାଗିଥିଲା। କିନ୍ତୁ ଆଦିତ୍ୟ ତତେ ମନେଇବା ପାଇଁ କିଛି କହିଲେ କି? ରାଦର ତୋ ସାଙ୍ଗେ ଏ ବିଷୟରେ ସେ କଥା ବି ହେଲେନି। ଏଇ କଥାଟାକୁ ତୁ ଇଗ୍ନୋର କରିଦେବୁ ମାଳିନୀ? ମାଳିନୀ, ଦେଖ ମା, ତୁ ମୋତେ ସବୁବେଳେ ଏ କଥା କହୁଛି, ଆମେ ଯାହାକୁ ଭଲ ପାଉ ତା ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିବା ଉଚିତ। କିନ୍ତୁ ସେଇ ଲୋକ ଯଦି ବାରମ୍ବାର ତୋ ବିଶ୍ୱାସ ଭାଙ୍ଗିବ, ତାହେଲେ ତତେ ତୋ ଆଖି ଖୋଲିକି ସବୁ ଜିନିଷ କ୍ଲିୟରଲି ଦେଖିବା ଦରକାର। ଆଣ୍ଡ I Hope ତୁ ମୋ କଥାକୁ ଏବେ ଟିକେ ସିରିୟସଲି ଚିନ୍ତା କରିବୁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାମାଙ୍କ କଥା ଭୁଲ ବୋଲି କହିବା ପାଇଁ ମୋ ପାଖରେ କିଛି ବି ଶବ୍ଦ ନଥିଲା। କହିଥାନ୍ତି ବି କ'ଣ? ଆଗରୁ ତ ଆଦିତ୍ୟ ଏମିତି ବିହେଭ୍ କରୁଥିଲେ ଯେମିତି ସେ ହେମାଙ୍କ ମୁହଁ ବି ଦେଖିବାକୁ ପସନ୍ଦ କରନ୍ତିନି, କିନ୍ତୁ ଆଜି ସେ ଯାହା କରିଲେ ସେଥିରୁ ଜଣାପଡ଼ିଗଲା ଯେ ସେ ହେମାଙ୍କ ପାଇଁ ବହୁତ କେୟାର କରନ୍ତି। ସେ ହଠାତ୍ ଏତେ ଚେଞ୍ଜ କେମିତି ହେଇଗଲେ? ଏସବୁ କ'ଣ ହେମା କେବଳ ତାଙ୍କ ଜୀବନ ବଞ୍ଚେଇଲେ ବୋଲି, ନା ୟା ପଛରେ ଅଲଗା କିଛି କାରଣ ଅଛି?
ଭାବୁଛି ଆମ ଘରେ ଗୋଟେ ପୂଜା କରିବି ବୋଲି। ଏମିତିରେ ବି ଆଦିତ୍ୟ ଆଉ ମାଳିନୀ ଭିତରେ ବହୁତ ମନୋମାଳିନ୍ୟ ଚାଲିଛି। ହୁଏତ ପୂଜା କଲେ ଭଗବାନଙ୍କ ଆଶୀର୍ବାଦରୁ ସେ ଦି ଜଣଙ୍କ ଭିତରେ ଚାଲିଥିବା ଅସୁବିଧା ଠିକ୍ ହେଇଯାଇପାରେ।
ହଁ ମା, it's a good idea. କିନ୍ତୁ ମା, ମୁଁ ଭାବୁଛି ଆମେ ତ ଯେମିତି ହେଲେ ଆଦିତ୍ୟ ମାଳିନୀକୁ ପୂଜାରେ ଡାକିବା, ତା ସହିତ ତାଙ୍କ ଫ୍ୟାମିଲି ଲୋକଙ୍କୁ ଡାକିଦେବା। ଆଉ ପୂଜା ପରେ ଆମ ଘରେ ଗୋଟେ ଲଞ୍ଚ ପାର୍ଟି ହେବ।
ଠିକ୍ ଅଛି।
ତମେ ସବୁ ପ୍ଲାନିଂ ତ କରିଦେଉଛ, କିନ୍ତୁ ଆଦିତ୍ୟଙ୍କ ଉପରେ ଭରସା ନାହିଁ। କିଏ ଜାଣେ ସେ ପୂଜାରେ ବସିବା ବଦଳରେ କେଉଁ ଆସାଇନମେଣ୍ଟର ବାହାନା ନେଇକି ନ ଆସିପାରନ୍ତି, ଆବସେଣ୍ଟ ରହିପାରନ୍ତି।
ଆରେ ତମେ ଦି ଜଣ ମିଶିକି ମାଳିନୀର ଶାଶୁଘର ଲୋକଙ୍କୁ ନିମନ୍ତ୍ରଣ ଦେଇକି ଆସିବ।
ହଁ ମା, ଆମେ ଦି ଜଣ ଯାଇ ସେମାନଙ୍କୁ ଇନଭାଇଟ୍ କରିଦେଇ ଆସିବୁ। ମା, ହେମା ତ ବହୁତ ଦିନ ପରେ ଘରକୁ ଫେରିଛି, ଭାବୁଛି ଏ ପୂଜାରେ ତାକୁ ଇନଭାଇଟ୍ କରିଦେବି।
ହଁ, ଡାକିଦଉନୁ।
ସିଓର ସିଓର, ଖାଲି ତାକୁ କାହିଁକି, ତା ସାଙ୍ଗରେ ସୁନ୍ଦରକୁ ବି ଡାକିଦେବା। ଆରେ ଖାଲି ସୁନ୍ଦର କାହିଁକି, ତାଙ୍କ ଘରେ ଯେତେ ଚାକର ଚାକରାଣୀ ଅଛନ୍ତି, ତାଙ୍କ ସିକ୍ୟୁରିଟି ଗାର୍ଡ, ତାଙ୍କ ମାଳି, ସମସ୍ତଙ୍କୁ ଇନଭାଇଟ୍ କରିବା। ସମସ୍ତେ ପୂଜାରେ ବସିବେ, କାରଣ ତାଙ୍କ ଘରର ଚାକର ଚାକରାଣୀ ମାନେ ଆମ ଘର ଚାକର ଚାକରାଣୀଠୁ ବେଶୀ ସ୍ପେଶାଲ, ରାଇଟ୍?
ସରି ମାଳିନୀ, ଏଥର ବର୍ଥଡେରେ ମୁଁ ତମ ପାଇଁ କିଛି ସ୍ପେଶାଲ କରିପାରିଲିନି।
It's okay Aditya, ଏ ବର୍ଷ ନହେଲା ନାହିଁ, ତମେ ନେକ୍ସଟ ଇୟର ମୋ ପାଇଁ ବହୁତ ସ୍ପେଶାଲ ବନେଇଦେବ। ମୁଁ ମରିଯାଉଛି ନା କ'ଣ?
ମାଳିନୀ, ତମେ ଏମିତି କାହିଁ କହୁଛ? ସାରା ଜୀବନ ସାଙ୍ଗରେ ରହିବାର କଥା ଦେଇ ତମେ ମରିବାର କଥା କହୁଛ। ମାଳିନୀ, ତମର କିଛି ହେଇଗଲେ ମୁଁ କେବେ ବି ବଞ୍ଚିପାରିବିନି। ପୁଣି କେବେ ବି ଏମିତି କଥା ମୋର ଧରିବନି।
ମାଲିନୀ ଦିଦି, ମୁଇଁ ତୁମର ଲାଗି କ୍ଷୀର ନେଇକି ଆସିଛି, ପିଇ ଦିଅନ୍ତୁ।
ହେମା, ତମର କ'ଣ ମୋ ସହିତ କିଛି ଶତ୍ରୁତା ଅଛି କି? ତମେ ତ ଜାଣିଛ ନା ମତେ କ୍ଷୀର ପିଇବା ପାଇଁ ଜମା ବି ଭଲ ଲାଗେନି ବୋଲି। ତାହେଲେ ସବୁବେଳେ ତ ମତେ କ୍ଷୀର ପିଇବା ପାଇଁ କ'ଣ ପାଇଁ ବାଧ୍ୟ କରୁଛ?
ଭଲ ଲାଗିନି କହିଲେ କେମିତି ହବ ଯେ? ଥରେ ଟେଷ୍ଟ ତ କରିକି ଦେଖନ୍ତୁ। ଏମିତିରେ ବି ଆପଣ ବହୁତ ଦୁର୍ବଳ ହେଇଗଲେଣି, ଆଉ ତାର ସାଙ୍ଗରେ ଔଷଧ ବି ଖାଉଛନ୍ତି। ନିଅନ୍ତୁ, ଏ କ୍ଷୀର ପିଇ ଦିଅନ୍ତୁ, ଦେଖିବେ ଜଲ୍ଦି ଭଲ ହେଇଯିବେ। ନିଅନ୍ତୁ ନିଅନ୍ତୁ, ଆରେ ଟେଷ୍ଟ ତ କରନ୍ତୁ, ନିଅନ୍ତୁ।
ମୁଁ କ୍ଷୀର ବହୁତ ଥର ଟେଷ୍ଟ କରିଛି, ମତେ ବିଲକୁଲ ବି କ୍ଷୀର ଭଲ ଲାଗେନି। ପ୍ଲିଜ୍, ମୁଁ ପିଇବିନି।
ଥରେ ଥରେ ପ୍ଲିଜ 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 ପିଇ ଦିଅନ୍ତୁ, ପିଇ ଦିଅନ୍ତୁ ଦିଦି, ପିଇ ଦିଅନ୍ତୁ ଦିଦି, ପିଇ ଦିଅନ୍ତୁ ନା।
ନାଇଁ ନାଇଁ ନାଇଁ, ହେମା, ହେମା ଶୁଣ, ହେମା ପ୍ଲିଜ୍, ମୁଁ ପିଇବିନି, ପ୍ଲିଜ୍।
ତାହେଲେ ତମେ ପିଇଦିଅ, ତମକୁ ତ ଟେଷ୍ଟ ଭଲ ଲାଗେ ନା।
ଏମିତିରେ ବି ତମେ ଦିନସାରା କାମ କରୁଛ ଆଉ ପାଠ ବି ପଢ଼ୁଛ, ତମକୁ ତ 2 ଗ୍ଲାସ୍ କ୍ଷୀର ପିଇବା କଥା। ଶୁଣ, ଏବେଠୁ କ୍ଷୀର ପିଇବା ସାଙ୍ଗରେ ବାଦାମ ବି ଖାଇବା ଆରମ୍ଭ କର, ପାଠ ଶୀଘ୍ର ମନେ ରହିବ।
କିନ୍ତୁ ବାବୁ, ମୁଇଁ ତ ଏ କ୍ଷୀର ମାଳିନୀ ଦିଦିଙ୍କର ଲାଗି ଆଣିଥିଲି।
କିନ୍ତୁ ତାଙ୍କୁ ତ ଏସବୁ ପିଇବାକୁ ଭଲ ଲାଗେନି, ତମକୁ ଭଲ ଲାଗୁଛି ତମେ ପିଇଦିଅ। ତମେ ପିଇଦେଲେ ସେ ମାଇଣ୍ଡ କରିବେ କି? ମାଳିନୀ, ତମେ ମାଇଣ୍ଡ କରିବ? ବାସ୍, ଚલો ପୁରା ଗ୍ଲାସ୍ ଶେଷ କରିବ। ପିଅ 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 ପିଅ, ଚલો। ଆଉ ଏତିକି ରହିଲା, ପିଅ, ଚାଲ ଚାଲ, ପୁରା ଶେଷ କର, ଚલો। ବାସ୍, କାଲିଠୁ ମୁଁ ଚେକ୍ କରିବି ତମେ ୟା ସହ ବାଦାମ ମିଶିକି ପିଉଛ ନା ନାହିଁ। ମୋତେ ଟିକେ ଭୋକ କରୁଛି, ମୁଁ କିଛି ଖାଇବା ନେଇକି ଆସୁଛି।
ବାବୁ ମୋର କଥା କେତେ ଚିନ୍ତା କରୁଛନ୍ତି।
ଆଦିତ୍ୟ ତ ମୋ ପାଇଁ କେବେ ଏତେ ଚିନ୍ତା କରିନାହାନ୍ତି। ମୁଁ ଯଦି କେଉଁ କଥା ଦୁଇଥର ମନା କରିଦେବି ତାହେଲେ ସେ ଆଉ ଥରେ ମୋତେ ବାଧ୍ୟ କରନ୍ତିନି, କିନ୍ତୁ ଆଜି ସେ ଜିଦ୍ କରିକି ହେମାଙ୍କୁ ଏମିତି ମନଉଥିଲେ ଯେମିତି ସିଏ ନ ମାନିଲେ ତାଙ୍କର କିଛି କ୍ଷତି ହେଇଯିବ। ହେଲେ କ'ଣ ପାଇଁ?
କ'ଣ ହେଲା, ଚୁପ୍ କାହିଁକି ରହିଲ? ତମେ ସବୁବେଳେ ସେ ଚାକରାଣୀଟାକୁ ସ୍ପେଶାଲ ଟ୍ରିଟମେଣ୍ଟ କ'ଣ ପାଇଁ ଦଉଛ?
ଅନୁ, ମୁଁ ବୁଝିପାରୁନି ସେ ପିଲାଟା ସହିତ ତମର କ'ଣ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ ଏଇଆ ଯେ ସେ ଭୁଲି ଯାଉଛି ଯେ ସେ ହେଉଛି ଗୋଟେ ସାଧାରଣ ଚାକରାଣୀ, ଆଉ ସେ ଏଇ କଥା ବି ଭୁଲି ଯାଉଛି ଯେ ସେ ଘରେ ତାର କୌଣସି ଅଧିକାର ନାହିଁ। ଏସବୁ ପରେ ବି ସେ ଘର ଲୋକମାନଙ୍କୁ ଏମିତି ପାଠ ପଢ଼ିକି ରଖିଛି ଯେ ସେ ଫେରିବ ବୋଲି ମନା କଲା ପରେ ବି ଆଦିତ୍ୟ ଓ ତାଙ୍କ ଫ୍ୟାମିଲି ଲୋକମାନେ ତାକୁ ଯାଇକି ନେଇକି ଚାଲି ଆସିଲେ।
ଅନୁ, ହେମା ଏତେ ସ୍ପେଶାଲ କ'ଣ ପାଇଁ ଜାଣିଛ? କିଛି ସମ୍ପର୍କ ନଥାଇ ବି ସେ ମଣିଷ ସହିତ ଏମିତି ସମ୍ପର୍କ ଯୋଡ଼ିଦିଏ ଯେଉଁଥିପାଇଁ ମଣିଷ ତାକୁ ସବୁଦିନ ପାଇଁ ମନେ ରଖେ। କିନ୍ତୁ ତମ ପାଖରେ ସମସ୍ତେ ଥାଇ ବି ସମ୍ପର୍କ କେମିତି ଯୋଡ଼ାଯାଏ ସେଇଟା ତମେ ଆଜି ପର୍ଯ୍ୟନ୍ତ ଶିଖିପାରିଲନି।
ଗ୍ରେଟ୍ ଦେବ, ଗ୍ରେଟ୍। ଆଗରୁ ତମେ ମାଳିନୀକୁ ତା ସାଙ୍ଗରେ କମ୍ପେୟାର କରୁଥିଲ, ଏବେ ତମେ ମୋତେ ବି ତା ସାଙ୍ଗରେ କମ୍ପେୟାର କରି ଆରମ୍ଭ କରିଦେଲଣି। ତେଣୁ ଲାଷ୍ଟକୁ ତମ ଲାଇଫରେ ମୋ ଜାଗାଟା କୋଉଠି ସେଇଟା ମୋତେ ତମେ ଦେଖେଇଦେଲ।
ବାସ୍, ବହୁତ ହେଇଗଲା। ମାଳିନୀର ଭଲ କରିବା ପାଇଁ ମୁଁ ଘରେ ପୂଜା କରିବାର ବ୍ୟବସ୍ଥା କରି ଚାଲିଛି, ଆଉ ତମେ ଦି ଜଣ ଯେ ବାସ୍ ଝଗଡ଼ା କରିବାର ସୁଯୋଗ ଖୋଜି ଚାଲିଛ।
ମା, ଏଇ ଘରେ ଝଗଡ଼ା ହେବାଟା କିଛି ନୂଆ କଥା ନୁହେଁ, କିନ୍ତୁ ଯେଉଁଦିନ ସେ ଚାକରାଣୀ ଯୋଗୁଁ ମୋ ମାଳିନୀ ଲାଇଫରେ କିଛି ପ୍ରୋବ୍ଲେମ୍ ଆରମ୍ଭ ହେବ, ସେଦିନ ମୋଠୁ ଖରାପ ଆଉ କେହି ହେବେନି।
ସେଦିନ କୁସୁମ ମୋତେ ସତ କହିବାକୁ ଦେଇଥିଲେ ମୁଁ ହେମାକୁ ମୋ ପରିଚୟ ତ ଦେଇପାରିଥାନ୍ତି। ତା ସହ ଆଜି ମୋତେ ଏଠି ବସି ହେମା ନାଁରେ ଏମିତି କଥା ଶୁଣିବି ଚୁପ୍ ରହିବାକୁ ପଡ଼ିନଥାନ୍ତା। ଯାହା ବି ହଉ, ହେମା ହେଉଛି ମୋ ଝିଅ। ମୁଁ ତାକୁ ମୋ ଘରକୁ ନିଶ୍ଚୟ ଡାକିବି ଆଉ ତାକୁ ସେ ସମ୍ମାନ ଦେବି ଆଉ ଭଲ ପାଇବା ଦେବି, ଯାହା ଉପରେ ତାର ଅଧିକାର ଅଛି।
ହେମା।
ଆଜ୍ଞା।
ଏଠିକି ଆସିଲୁ।
ଆଜ୍ଞା ବଡ଼ମା।
ନେ, ଏ ଫଟୋଟା ଲଗେଇ ଦେ।
ବଡ଼ମା, ଏଥିରେ କାହାର ଫଟୋ ଅଛି?
ଆଦିତ୍ୟ ଆଉ ମାଳିନୀର ବାହାଘର ଫଟୋ ଅଛି। ଏଇ ଫ୍ରେମ୍ଟା ଖାସ୍ କରି ମାଳିନୀର ଜନ୍ମଦିନରେ ତାକୁ ଗିଫ୍ଟ ଦେବା ପାଇଁ ମୁଁ ବନେଇଛି। ବାହାଘରଟା ଜୀବନର ଗୋଟେ ସୁନ୍ଦର ମୁହୂର୍ତ୍ତ। ମଣିଷର ଉଦ୍ଭାବନକୁ ବି ମାନିବାକୁ ପଡ଼ିବ।
ପାଖରେ ଖଣ୍ଡେ କ୍ୟାମେରା ନଥିଲେ ଏଇ ମୁହୂର୍ତ୍ତକୁ ସାରା ଜୀବନ ନିଜ ପାଖରେ ସାଇତି ରଖିପାରିନଥାନ୍ତେ। ମୁଁ ଠିକ୍ କହୁଛି ନା? ହଉ, ଏଇଟାକୁ ତୁ କାନ୍ଥରେ ଲଗେଇଦେ।
ଆଜ୍ଞା ବଡ଼ମା। ଦିଅନ୍ତୁ ବଡ଼ମା।
କାହା ପାଇଁ ପ୍ରତିଶ୍ରୁତି ସିଏ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ
ଛିଡ଼ା ହେଇଛୁ କ'ଣ? ଯା ଲଗେଇଦେ।
ସବୁଠୁ ଦାମିକା ଏଇ ଗୋଟେ ଉପହାର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର,
ସୁହାଗ ସିନ୍ଦୂର।